ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। Welcome back to my YouTube channel. So guys, ମୁଇଁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ହି ବଢ଼ିଆ ଦମଦାର ବ୍ଲଗ୍ କେ। ସୋ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ ଆମେ ଯାଇଥିଲୁ କୁର୍ତ୍ତମଗୁଡ଼ା ହାଇସ୍କୁଲ ମୋର ବାପାକେ ଦେଖବାର୍ ଲାଗି। ସେନେ ବହୁତ ହି ମଜା ହେଲା, କଥାବାର୍ତ୍ତା କରିସାରିଲୁ। କଥାବାର୍ତ୍ତା କରିସାରିକିନା ପାଖର ଜାଗାରେ ଗୋଟେ ବହୁତ ହି ବଢ଼ିଆ ଜାଗା ଅଛି। ମୋର କେବେଠାରୁ ଗୋଟେ ଡ୍ରିମ୍ ଥିଲା କି ମୁଇଁ ଏଇ ଜାଗା ଯାଇକି ଟିକେ ଦର୍ଶନ କରିବି ବୋଲିକିନା। ତ ପାଖେ ଅଛି ଶ୍ରୀ ଶ୍ରୀ ଜଳେଶ୍ୱର ବାବାଙ୍କ ମନ୍ଦିର, ବହୁତ ହି ବଢ଼ିଆ ମନ୍ଦିର। ଆମେ କେବେ ବି ଯାଇନଥିଲୁ, ପହଲା କରି ଏଇଟା ଯାଉଛୁ। ପାଖେ ଆସିଛୁ ବୋଲେ ନିହାତି ତ ଦର୍ଶନ କରିକିନା ଆର୍ ବୁଲିକିନା ଆମେ ଯିମୁ। ତ ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ଜଳେଶ୍ୱର ମନ୍ଦିର ଗେଟ୍ ନେ। ଏଇଟା ହଉଛି ବାବାଙ୍କର ଗେଟ୍, ଏଇଟା ହଉଛି ରୋଡ ସାଇଡରେ ଯେନ୍ଟା ଗେଟ୍ ଅଛି। ତ ଭିତରକେ ଆମେ ଏଣ୍ଟ୍ରି କଲା ପରେ ମିନିମମ୍ 1 କିଲୋମିଟର ପରେ ପଡ଼ବା ବାବାଙ୍କ ଜଳେଶ୍ୱର ମନ୍ଦିର। ଆପଣମାନେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ କାଣା ହଉଛି କାଣା ସବୁ କିଛି ଆପଣମାନଙ୍କୁ ବି ଅପଡେଟ୍ ଦେମି ଭିଡ଼ିଓ ମାଧ୍ୟମରେ। ଜି ଉଦୟଗିରି ଟିକାବାଲିନୁ ଆସବାର୍ ଲାଗି ଜଳେଶପଟା ବହୁତ ଦୂର ହେଇଯାଉଛି। ଯେହେତୁ ଆମେ ଏଇଟା ବାଲିଗୁଡ଼ା ଆସିଥିଲୁ, ବାଲିଗୁଡ଼ା ପାଖେ କୁର୍ତ୍ତମଗୁଡ଼ା ହାଇସ୍କୁଲ, ତ କାଏଁ ଯେ ଆମେ ଦର୍ଶନ କରିକିନା ନାଇଁ ଯିବା ବାବାଙ୍କର। ତ ଆମେ ଚିନ୍ତା କଲୁ ଚାଲୁନ୍, ତ ପାଖେ ଆସିଛେ, ଆମେ ଟିକେ ବୁଲାବୁଲି କରିକିନା ବି ପଲାମା ଘର। ତ ଯେହେତୁ ଆମେ ଘର ବହୁତ ଜଲ୍ଦି ଯିବାର ଥିଲା, ସେଥିଲାଗି ବୋଲିକରି ଆମେ ବାପାଙ୍କ ସ୍କୁଲରେ ଖାନା ପିନା ଟିକେ ଜଲ୍ଦି ଜଲ୍ଦି କରିଦେଲୁ। ତ ପିଲାମାନଙ୍କ ସାଙ୍ଗେ ଭେଟ ହେଇଦେଲୁ ସାଙ୍ଗେ ସାଙ୍ଗେ। ତ ସେନୁ ବାହାରି ଆସିଲୁ ଡାଇରେକ୍ଟ ଆମେ ଜଲେଶ୍ୱର। ତ ଇଟା ହଉଛେ ଜଳେଶ୍ୱର ଏଣ୍ଟ୍ରି କଲା ବେଲକର ଗାଁ ଇଟା। ତ ଗାଁନେ ବହୁତ କିଛି ଅଛି ଜିନିଷ ତ ଦେଖେଇ ନାଇଁ ହୁଏ ଭିଡ଼ିଓରେ। ଦେଖୁନ୍ ଦେଖୁନ୍ ଆମେ ପଲେଇ ଆସୁ ଜଲେଶ୍ୱର। ଏ ଯେ ଲୋକ ଗୋଟେ ସାମ୍ନାରୁ ସାଇକେଲ ଆସୁଛେ, ତ ରାଇଟ୍ ସାଇଡ଼୍ରେ ସାଇନ୍ ବୋର୍ଡ଼ ମରା ହେଇଛେ ଶ୍ରୀ ଶ୍ରୀ ଜଳେଶ୍ୱର ମନ୍ଦିର ବୋଲିକରି। ଏଇଟା ହଉଛି ପାର୍କିଂ ଏରିଆ। ଏତେ ଲୋକମାନେ ଆସିଛନ୍, ଅଲରେଡ଼ି ଗାଡ଼ି ପାର୍କ ହେଇ ଜାଗାରେ ଅଛେ। ତ ଇନେ ସାୟଦ କନଷ୍ଟ୍ରକ୍ସନ୍ କାମ ଚାଲିଛେ ଇନେ। ତ ଆମେ ଗାଡ଼ି ପାର୍କ କରମୁ ଇହାଦେ। ଏମିତି ଏକା ହଉଛି ପୁରା। ମୋର ବହୁତ ଦିନର ଇଚ୍ଛା ଆଜି ସାକାର ହେଲା। ଗୋଟେ ଡ୍ରିମ୍ ଥିଲା ମୁଇଁ ଜଳେଶପଟା ଜଳେଶ୍ୱର ମନ୍ଦିର କେବେ ଦେଖ୍ମି ବୋଲିକିନା। 2008 ମସିହାରେ ଆମର ଲକ୍ଷ୍ମଣାନନ୍ଦ ବାବାକେ ହତ୍ୟା କରାହେଇଥିଲା ଯେହେତୁ, ସେବେଠୁ ମୁଇଁ ଦେଖବାର୍ ମନରେ ଧରିଥିଲି କି ସେଟା ଜାଗା କେନ୍ ଅଛେ ବୋଲିକିନା। ତ ତାଙ୍କର ଆଶ୍ରମ ତ ଯାଇ ନାଇଁ ହେଲା, ବହୁତ ଟାଇମ୍ ହେଇଥିଲା, ସେଥିଲାଗି ଆମେ ମନ୍ଦିର ଟିକେ ଦର୍ଶନ କଲୁ, ଦର୍ଶନ ବି ନାଇଁ କରି ତ।
ମୁଁ ଦେଖିଲେ ଉପରୁ ପୁରା ଆଇଲି ତଳକୁ।
ତାପରେ ଫୋନ୍ ଯିବ ପାଣିକି। ବଢ଼ିଆ ଜାଗାଟା ତି। କାଇଁ ମାଛ? ଏ ମାଛ କେତେ ଗୁଡ଼ା। ଏଇଠୁ ଦେ ଦିଦି, ଏଇଠି ପକା, ସବୁ ଆଇବେ। ସବୁ କରିବାନି କି ମାଛ ଥରେ ଖାଇ। ଏ ଜରି ଜରି ତଳେ ପକେଇବନି, କରା ତ ହେଇଛି। ଏତେ ଦୂର କାହିଁକି ଉଚାଡ଼ି ପକଉନୁ? ହଁ, ଏଟା ଫଟୋ ବି କାଢ଼ନ୍ତି, ସ୍କ୍ରିନଶଟ୍ ମାରିବୁନି ସେଇଟା। ଦିଦି, ଇଆଡ଼େ ପକା, ବେଶୀ ଅଛନ୍ତି। ଏଇଠି ପକେଇଦେ। ସୋମବାରଟା ଅଛି, ଭିଡ଼ିଓ ବନା। କାଲି ସୋମବାର ଅଛି, ଭିଡ଼ିଓ ବନା, କାଲି ପୋଷ୍ଟ କରିବି। ହଁ, ନାଇଁ, ବଢ଼ିଆ ଜାଗାଟା ନାଇଁ? ଡେଞ୍ଜର ବଢ଼ିଆ। ଏଠି ପ୍ରି ୱେଡିଂ କଲେ ମସ୍ତ ଲାଗିବ। ଏ ମା, କେତେ ଅଲଗା ଲେଭେଲ ସାଙ୍ଗନା ଯାଉଛନ୍ତି ଗୁଳି ପରି। ହଁ, ସାହସ ବନିକାର ଛୁଇଁବା ପାଇଁ।
ତୋର ସେ ରିଙ୍ଗଟା ଦେଖିଛି।
ହଁ, 50 ଜାଗାରେ 50,000 ସରିବ।
ତାର ରିଲ୍ସ ଗୋଟେ ବନା।
ସୋ ଗାଇସ୍, ଆମେ ଏଇଟା ଫାଇନାଲି ଜଳେଶ୍ୱର ଟେମ୍ପଲ, ଯେନ୍ଟାକି ଜଳେଶପଟା ଅଛେ, ଆମେ ସେନ ଇନ ଅଛୁ ଇନ। ତ ଦେଖିପାରୁଥିବେ, ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଯେନ୍ତା ଅଛେ ନଦୀ ଇନେ ନା ପୁରା ଭଗବାନଙ୍କର ମାଛ ମାନେ ଇନେ ଅଛନ୍ ସବୁ। ମୁଇଁ ପୂର୍ବ ଭିଡ଼ିଓରେ ଦେଖୁଥିବେ, ମୁଇଁ ବାଇଟ୍ରେ କହିଦେସି ଖାଲି ଟିକେ। ତ ସବୁଆଡ଼େ ଏଇଟା ବ୍ୟାକଗ୍ରାଉଣ୍ଡ ମୁଇଁ ଦେଖେଇ ଦେସି। ଏଇଟା ମେନ୍ ଗେଟ୍, ଯେନ୍ଟାକି ତଲକେ ଆସବାରଟା ଏଇଟା। ଆଉ ଏଇଟା ଆଗକେ ଅଛି ଶିବରାତ୍ରି, ସେଥିଲାଗି ଗୋଟେ ସବୁ କିଛିଟା ତାଙ୍କର ଯାହା ବି କଲର୍ କାମ ଦିଆଦି କାମ ମାନେ ଚାଲିଛି। ଇନେ ଶିବରାତ୍ରିରେ ବହୁତ ଭିଡ଼ ହେସି। ତ ଯେନ୍ମାନେ ବି ଇନକେ ଆସବାର୍ ଲାଗି ଚାହୁଁଛନ୍, ବହୁତ ହି ବଢ଼ିଆ ଜାଗା, ସୁନ୍ଦର ଜାଗା, ଆସୁନ୍, ନିହାତି ଥରେ ଭିଜିଟ୍ କରୁନ୍ ଜଲେଶ୍ୱର ଟେମ୍ପଲକେ।
ତ ଏଇଟା ମୁଇଁ ହାତ ଦେଖେଇ ଦଉଛି, ଦେଖ ମାଛ ମାନେ କେନ୍ତା ଚହରୁଛନ୍ ଇନ, କେତେ ବଢିଆରେ ଖେଲୁଛନ୍ ମାନେ। ଇମାନକେ ଦେଖବା ଲାଗି ହଜାର ହଜାର ଲୋକ ଇନକେ ଆଏସନ୍, ଇ ମାଛ ମାନକେ ଖାସ କରି ଦେଖବା ଲାଗି ବୋଲିକରି। ମୁଇଁ ତବ ତକ ସବୁଆଡେ ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇ ଦେସି କେନ୍ ଜାଗାରେ କାଣା ଅଛି ବୋଲିକରି। ମୁଇଁ ତ ବି ନାଇଁ ଦେଖି, ପହିଲା ଏଇଟା ଆସିଛେ। ତ ଆପଣମାନେ ବି ପହିଲା ଦେଖୁନ୍ ମୋର ଭିଡ଼ିଓ ମାଧ୍ୟମରେ କେନ୍ ଆଡ଼େ କେନ୍ ଜାଗାରେ କାଣା ଅଛି ବୋଲିକି। ଦେଖୁଛନ୍ ତ ଆପଣମାନେ ଚାରିଆଡ଼େ କେନ୍ତା ଜଙ୍ଗଲ, ଖାଲି ଜଙ୍ଗଲ ଆଉ ଜଙ୍ଗଲ ହିଁ ଅଛି। ଏଇଟା ମଝିରେ ବାବାଙ୍କର ମନ୍ଦିର ଅଛି ଆଉ ତାର ସାଙ୍ଗେ
ହାଲତ ଖରାପ। ବର୍ତ୍ତମାନ ଟାଇମ୍ ହେଇଛି 3:17। ବୁଲି ବୁଲି ପୁରା ମୁଇଁ ତ ପୁରା ଅଥା ହେଇଗଲିନ। ବର୍ତ୍ତମାନ ବାହାରିଲୁ ଏଖେନକା ଘର। ମୋର ବ୍ୟାଟେରୀ ବି ଡାଉନ୍ ହେଇଗଲାନ।
ଜଲେଶ୍ୱର ମନ୍ଦିର ତ ଆମେ ବୁଲି ସାରିଲୁ। ଏଖେନକା ଟାଇମ୍ ହେଇଛେ ଘରକେ ବାହାରବାର ଟାଇମ୍। ଯେହେତୁ ରାସ୍ତାରେ ପଡୁଛି ବାପାଙ୍କର ହାଇସ୍କୁଲ, ତ ବାପାଙ୍କୁ ଆମେ ଟିକେ ଫିର୍ ଥରେ ଭେଟ ହେବା ଲାଗି ପଲେଇ ଆସିଲୁ। ଆଉ କେବେ ଦେଖା ହବ କେବେ ନାଇଁ ଆମେ ତ ନେଇ ଜାନି, ଟାଇମ୍ ବି ନେଇ ହୁଏ ଆମକେ ଆସବାର୍ ଲାଗି। ଏତେ ଦୂର ମୋର ବାପା ରହୁଛନ୍ ଯେ ତାଙ୍କର ସ୍କୁଲ ବି ବହୁତ ଦୂର ଅଛେ, ତାଙ୍କର ଟ୍ରାନ୍ସଫର୍ ବି ବହୁତ ଦୂରିଆ ହେଇଛେ। ହେଥିର୍ଲାଗି ବୁଲିକି ଲାଷ୍ଟ ବାପାଙ୍କେ ଟିକେ ଆମେ ଭେଟ ହେଇଦେଲୁ, କଥାବାର୍ତ୍ତା ହେଇଦେଲୁ। ତ ଦେଖା ସାକ୍ଷାତ ସରିଲା, ମୁଣ୍ଡିଆ ମାରିଲୁ ବାବାଙ୍କୁ ସବୁକୁ, ଆଉ ଆମେ ପଲାମୁ ଘର ଇହାଦେ।
ଯାଉଛୁ।
ନେ ସ୍କୁଲଟା ଦେଖିଦି। ବାଏ ବାଏ କରିଦେ।
ଆକ୍ଚୁଆଲି ଗଲାବେଳେ ଟିକେ ମୋତେ ଭଲ ନାଇଁ ଲାଗଲା, ଯେହେତୁ ଏଇଟା ବାପାଙ୍କୁ ଛାଡ଼ିକିନା ଯାଉଛୁ। ୱାନ୍ ଇୟର୍ ପରେ ଏଇଟା ବାପାଙ୍କର ହାଇସ୍କୁଲ ଆମେ ଆସିଛୁ ବୁଲବାର୍ ଲାଗି। ବୁଲି ବୁଲି ତ ସବୁ ଅଥା ପରେ ତ ଶୋଇ ସାରିଲାନ, ଆମେ ଦୁଇଟା ଚେତିଛୁ। ଯାହା ବି ହଉ, ଆଜି ଦିନଟା ବହୁତ ଭଲ ଗଲା। ଯେନ୍ମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍। ଆଜିର ଭିଡ଼ିଓ କେନ୍ତା ଲାଗଲା କାଣା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହୁନ୍। ସବୁ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.